ସେ ତାଙ୍କର ବ୍ରେଷ୍ଟକୁ ଏକ୍ସପୋଜ କରୁଛନ୍ତି ସମ୍ପୂର୍ଣ୍ଣ ହିସାବରେ ଓପେନ୍ ପ୍ୟାଣ୍ଡେଲରେ, ଯୋଉଟାକି ମୁଁ ଖରାପ କହିବି। କମିଟି ବୃନ୍ଦମାନେ ବି ଛିଡ଼ା ହେଇକି ସପୋର୍ଟ କରୁଥିଲେ, କାରଣ ଏଇଟା ଗୋଟେ ମିକ୍ସଡ ଏଣ୍ଟରଟେନମେଣ୍ଟ। ସବୁ ଟାଇପର, ସବୁ ବର୍ଗର ଲୋକ ସବୁ ଡିଫରେଣ୍ଟ ଜିନିଷ ଦେଖିବା ପାଇଁ ଆସୁଛନ୍ତି। ସମସ୍ତେ ତ ନିଶା ମହାରଣାଙ୍କର ବ୍ରେଷ୍ଟକୁ ଦେଖିବା ପାଇଁ ଆସୁନାହାନ୍ତି ନା। ଯଦି ଆପଣ ସେଇଭଳିଆ ଯଦି ବ୍ରା ଖୋଲିକି ଆପଣ ନିପଲ୍ସ ଦେଖେଇକି ଯଦି ଆପଣଙ୍କୁ ନଚେଇବାର ଅଛି ନିଶା ମହାରଣାକୁ, ଆପଣ ସେଇଭଳିଆ ଗୋଟେ ପ୍ରାଇଭେଟ ଶୋ କରନ୍ତୁ। ଏବେ ମୁଁ ରିସେଣ୍ଟଲି ଶୁଣିଲି ଖୋର୍ଦ୍ଧାରେ ସେ 1,17,000 ଟଙ୍କା ନେଇକି ନିପଲ୍ସ ଏକ୍ସପୋଜ କରିକି ଡାନ୍ସ କରିଛନ୍ତି। ସେ ଗୋଟେ ବେଶ୍ୟାକୁ ଆପଣ ଆରେଷ୍ଟ କରିପାରୁଛନ୍ତି, କିନ୍ତୁ ଆପଣ ଓପେନ୍ ପ୍ୟାଣ୍ଡେଲରେ ଏମିତିଆ ଟପଲେସ୍ ନୃତ୍ୟରେ ଆପଣ ଆରେଷ୍ଟେସନ ଏପର୍ଯ୍ୟନ୍ତ କେମିତି ହେଇନି? ମିଡିଆରେ ସେ ନିଜେ ଏମିତିଆ ତାଙ୍କର କ୍ଲିଭେଜ ଦେଖିକି କହୁଛନ୍ତି, ମୁଁ କଳା ଯାଏ ଦେଖିକି ଲୋକଙ୍କର ଇରେକ୍ସନ ହଉଛି। ଏଇଟା କୋଉ ଭଳିଆ ଜିନିଷ? ନେକ୍ସଟ ସେ ଦିନ ଦୂର ନୁହଁ ଯୋଉଟା କି ଯଦି ନିଶା ତାଙ୍କର ତଳ ବି ନ ଖୋଲିକି ନାଚିବେ, ଦେଖିବେ ଆପଣ। ସାହୁ ଭାଉଜ କଥା ଯୋଉ କହୁଛନ୍ତି, ତାଙ୍କ ପେରେଣ୍ଟସ୍ କେନ୍ଦ୍ରାପଡ଼ାରେ ରୁହନ୍ତି, ତ ସେମାନେ ବି ଦେଖିକି ବହୁତ ଦୁଃଖିତ ହେଲେ। ଆଉ ସେଥିପାଇଁ ମୁଁ ଶ୍ରୀ ସହିତ ପର୍ସନାଲି କଥା ହେଇଛି, ସେ କହିଲା ମୁଁ ଆଉ ସେଭଳିଆ ପ୍ରୋଗ୍ରାମ ଆଉ କରିବିନି।
ମାଳିସାହି ଖୋଲା ଅଛି, କଲିକତାରେ ସୋନାଗାଛି ବି ଖୋଲା ଅଛି, ସେଇଠି କେହି ଆପଣଙ୍କୁ ଅଟକେଇବେନି କି କେଉଁ ନ୍ୟୁଜ୍ ବାଲା ଯିବେନି ସେଇଠିକି ଆପଣମାନଙ୍କୁ କହିବ କି କେଉଁ ଲୋକ ଯିବେନି କି ସେଇଠି ଆପଣମାନଙ୍କୁ କହିବ। ଏଇଟା ସେ ଭାବିଛନ୍ତି ଯେ ନଙ୍ଗଳା ହେବା ଗୋଟେ ଅତି ସହଜ ଉପାୟ, ଆଉ ସେଇଥିରେ ଆମେ ବହୁତ ନାଁ ଇନକମ୍ କରିବା ଆଉ ପଇସା ବି ଇନକମ୍ କରିବା।
ହାଇଲାଇଟ୍ ହେବା, ରାତାରାତି ଲୋକଲୋଚନକୁ ଆସିବା, ରାତାରାତି କୋଟିପତି
ଅଭିଯୋଗ ହଉଛି ଯେ ପଇସା ପାଇଁ କରୁଛନ୍ତି, ଆମେ ପଇସା ପାଇଁ କହୁଛନ୍ତି।
ପଇସା, ରାତାରାତି ପଇସା ଇନକମ୍ କରି କୋଟିପତି ହେବା ତାଙ୍କର ଲକ୍ଷ୍ୟ ହଉଛି। ତାଙ୍କୁ ଦଣ୍ଡ ଦିଆଯିବ ନା ସମସ୍ତ ଆଇଟମ ଗାର୍ଲକୁ ଦଣ୍ଡ ଦିଆଯିବ?
ଆଚ୍ଛା,
ୟାର ଉତ୍ତର ମୁଁ ଦଉଛି, ସ୍ପଷ୍ଟ ଭାବରେ କହୁଛି। ଏଥିରେ ସମସ୍ତେ, ଏମାନେ ସମସ୍ତେ ହାତ ମେଳେଇଛନ୍ତି। ଇଏ ଗୋଟେ ଚକ୍ରବ୍ୟୁହ। ଏ ଚକ୍ରବ୍ୟୁହରେ ମାଲିକ ଦାୟୀ, ଯେଉଁମାନଙ୍କୁ ନେଇ ନଚଉଛି ସେମାନେ ଦାୟୀ, ଯେଉଁ ବଜାରୀ ଛତରା ପିଲା ଯାଇକି ଦେଖୁଛନ୍ତି, ତାର ମା ବାପା ନାହାନ୍ତି, ବାନା ହେଇ ବୁଲୁଛନ୍ତି, ପାଠ ପଢିଲେନି, ଚାକିରି ନାହିଁ, କିଛି ନାହିଁ, ମଦ ପିଇଲେ, ତାଙ୍କ ରାଜନୈତିକ ନେତା ମଦ ପିଆଇଲେ, ସେମାନେ ଦାୟୀ ଏବଂ ତମ ଭଳିଆ ଝିଅ ସବୁଠୁ ବେଶୀ ଦାୟୀ। ମୁଁ ଯଦି ରାଜି ନ ହେବି, ମୁଁ ଯଦି ରାଜି ନ ହେବି, ମୁଁ ଯଦି ରାଜି ନ ହେବି, ମତେ ତମେ ବାଧ୍ୟ କରିପାରିବ।
ବୁଝିପାରିଲେ?
ବସନ୍ତୁ, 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 ବସିକି କଥା ହେବା। ଅଡିଏନ୍ସ, ବସିକି, ବସିକି, ନାଇଁ, ବସିକି କଥା ହେବା।
ମାଲିକ କେମିତି ହେଲା? ମାଲିକ ଆମର ଗୋଟେ, ଶୁଣନ୍ତୁ, ଏଇଠି ସମସ୍ତେ ଅଛନ୍ତି, ଅଡିଏନ୍ସ ଦେଖୁଛନ୍ତି ହଜାର।
ଏଭଳି ଲୋକ ଯଦି ସମାଜରେ ରହିବ, ଆଉ ରହିବାନି କିଛି।
Please, please,
କଣ ହାତ ହଲେଇ କଥାବାର୍ତ୍ତା କରୁଛ?
ଶୁଣନ୍ତୁ, ଶୁଣନ୍ତୁ, ଆମେ ଯେତେବେଳେ କହି ରଖୁଛି, ଆମେ ଯେତେବେଳେ ରାନୀ ପ୍ଲିଜ ବସନ୍ତୁ, ବସ। ନା, ଏବେ ଲୋକ କହୁଛନ୍ତି, ପବ୍ଲିକ କହୁଛନ୍ତି।
ଏଠି ଶୁଣନ୍ତୁ, କଳା ଅଛି, ଆପଣ କଳା ଅଛି, ମୋର ଗୋଟେ କଥା କୁହନ୍ତୁ, ଆପଣ ଗୋଟେ କଳା ଅଛି, ଆପଣ କଳା ଦେଖିବେ।
ଆଚ୍ଛା, ମୁଁ ରୁହ, ତମେ ବସ, ତମ ବାଜେ କଥା କୁହନା। ଆଇଟମ ଗାର୍ଲ କୋଉ ଜାଗାରେ ଅଛି, କୋଉ
ପ୍ଲିଜ ରାନୀ, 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 ରୁହ। ନା, ଆମେ ଯେତେବେଳେ, ନା, ରୁହ, ଆମେ ଆଲୋଚନା କରିବା। ଆପଣ କେମିତି ଦେଖୁଛନ୍ତି? ଆପଣ କେମିତି ଦେଖୁଛନ୍ତି? ନା, ଦର୍ଶକ ଦେଖୁଛନ୍ତି, ଲାଇଭ ଚାଲିଛି, ଲାଇଭ ଚାଲିଛି। ରାନୀ, ରାନୀ ପ୍ଲିଜ ବସ।
ଭଳିଆ ଝିଅ।
ପ୍ରଫୁଲ୍ଲ ରଥ, ପ୍ରଫୁଲ୍ଲ ରଥ, ଆମେ ନିଜକୁ, ଆମକୁ ଦର୍ଶକ ଦେଖୁଛନ୍ତି, ଆମକୁ ଦର୍ଶକ ଦେଖୁଛନ୍ତି। ଏଭଳି ଦେଖିବା କି ଆଲୋଚନା ଆମେ ନିଶ୍ଚିତ ଭାବରେ କରିବା। ଆମେ ସଂଯତ ଭିତରେ ରହି ଆଲୋଚନା କରିବା। ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ? ଗୋଟେ ବ୍ରେକର ସମୟ, ପ୍ଲିଜ ଆମେ।